ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମା ସମଲେଇ। ଓଡ଼ିଆ ବୋଉ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ତ ଭଲ ଅଛି, ଆପଣମାନେ କେନ୍ତା ଅଛନ୍ ଜନାବେ। ତ ଆଜି ହେଇଯାଇଛି, ଆକ୍ଚୁଆଲି 2 ଦିନ ହେବ ଭିଡ଼ିଓ ଛାଡ଼ି ପାରିନଥାଇ, କାହିଁକିନା ମୋ ଝିଅର ଇଞ୍ଜେକ୍ସନ୍ ଥିଲା। ତାକୁ ବହୁତ ଜ୍ୱର ହେଉଥିଲା ବୋଲେ ଜମାରୁ ବିଲକୁଲ ଛାଡ଼ୁ ବି ନଥାଏ, ଖାଉ ବି ନଥାଏ ବିଲକୁଲ। ତାପରେ ଆଜି ସେଥିପାଇଁ ବହୁତ ଆକ୍ଚୁଆଲି ଲେଟ୍ ହେଇଗଲା। ଭିଡ଼ିଓ ସୁଟ୍ କରିଦେଇଛି, ଏଇଟା ଦୁଇ ଦିନର ଭିଡ଼ିଓ ବୋଲି ମିଶେଇ କରି ଛାଡ଼ିଛି। ତ ଦେଖନ୍ତୁ, ଆଜି ବେଶ ସକାଳ ହେଇଯାଇଛି। ସକାଳୁ ଏବେ ମୁଁ ବେଡ଼ସିଟ୍ ଫେଡ଼ସିଟ୍ ଚଉତି ଦେଉଛି। ମୋ ହଜବେଣ୍ଡ ଏପଟେ ଶୁଅନ୍ତି। ଆକ୍ଚୁଆଲି ଯେଉଁ ପଟ ବେଶୀ ମଇଳା ହେଇଥିଲା ଦେଖୁଥିବେ, ମୁଁ ଏପଟେ ଶୁଏ। ସେ ସବୁବେଳେ ଖଟ ବେଡ଼ସିଟ୍ ପୁରା ଅଳିଆ ମଳିଆ କରି ଶୁଅନ୍ତି ସବୁବେଳେ। ସେ ଶୋଇଲେ ପୁରା ବେଡ଼ସିଟ୍କୁ ଅଲଗେଇ ଦେଇକି ପୁରା ଉଠିଲା ବେଳକୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଅଲଗେଇ ଦେଇଥିବେ। ମୋ ଝିଅ ଏବେ ଶୋଉଛି, ଖାଲି ଶୋଇଛି, ଖାଲି ଛଟପଟ ହେଉଛି। ମୁଁ ଏପଟେ ସବୁ କାମ କରୁଛି, ଧଡ଼ ଧଡ଼ ହେଲା ବେଳକୁ ତ ବହୁତ ପତଳା ନିଦ ବୋଲେ ସେଥିପାଇଁ ଖାଲି ଛଟପଟ ଛଟପଟ ହେଉଛି। ତ ବୋଲେ ଏଇନା ସଜାଡ଼ି ସଜାଡ଼ି ଦେଲି। ତ ଗାଧୋଇ ପାଧେଇ ଆସିକି, ଆକ୍ଚୁଆଲି ଗାଧୋଇବା ପୂର୍ବରୁ କରିବା କଥା, ବଟ୍ ଡେରି ହେଇଗଲା ବୋଲି ଏବେ ଗାଧୋଇବା ପରେ କରୁଛି। ତ ଇହାଦେ ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ ଦେବା। ତ ମୁଁ ସବୁବେଳେ ଏମିତି ହିଁ କରିଦିଏ, ଖୋସା ଟିକେ ବାନ୍ଧିଦିଏ, କାହିଁକିନା ମୋତେ ବହୁତ କଦରା ଲାଗ୍ସି। ମୋ ଚୁଟି ଆକ୍ଚୁଆଲି ବହୁତ ଟିକେ କହବା, ତ ମୁଁ ସେଥିପାଇଁ ଟିକେ କରି ନାଇପାରେ। ଚୁଟି ମାନେ ଖୋଲିଲେ ମାନେ ମୋତେ ନିହାତି 15 ମିନିଟ୍ ହିଁ ଲାଗିବ। ତ ମୁଁ ବେଶୀ ଅଡ଼ୁଆ ମଡ଼ୁଆ ବି ଛଡ଼େଇ ବି ନାଇପାରେ। ଆଉ ହାତ ଟିକେ ଦରଜ ହେଉଛି ବୋଲେ, ବହୁତ ଦିନ ହେଲେ ମୋ ହାତ ଟିକେ ଦରଜ ହେଉଛି ବୋଲେ ମାସେ 2 ମାସଟେ ହେଇଯିବା। ଥରେ ବ୍ଲଗ୍ରେ ମନେ ଅଛି ଆପଣଙ୍କୁ, ମୁଁ ଖସରି ଯାଇଥିଲି, ଆପଣଙ୍କୁ କହିଥିବି କିଚେନ୍ରେ। ତ ସେଇଦିନଠୁ ମୋ ହାତ ବହୁତ ଜୋରେ ପେନ୍ ହେଉଛି ବୋଲେ ଟିକେ କରି ନାଇଁ ପାରବାର୍। ଆଉ ସେମିତି ଖାଲି ଟିକେ ସେମିତି କରିଦେବି, ଚୁଟି ଟିକେ ସେମିତି କୁଣ୍ଡେଇ ଦେବି। ତ ମୁଁ ନର୍ମାଲି କିଛି ନାହିଁ, ଖାଲି କ୍ରିମ୍ ପାଉଡ଼ର ହିଁ ଲଗାଏସି, ବେଶୀ କିଛି ଲଗାଏନି। ଯେଉଁଦିନ ବାହାରକୁ ଯାଏ ବହୁତ ଟିକେ ମେକଅପ୍ ଫେକଅପ୍ ହୁଏ ଭଲସେ, ବଟ୍ ନହେଲେ ଘରେ ଥିଲେ ନର୍ମାଲି ଏମିତି ହିଁ କରିଦିଏ। ଖାଲି ଭିଡ଼ିଓ ଫିଡ଼ିଓ ଟିକେ କରିବି ବୋଲି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଉଛି, ନହେଲେ ଆକ୍ଚୁଆଲି ମୁଣ୍ଡ ବି କୁଣ୍ଡାଏନି ମୁଁ, କାହିଁକିନା ମୋତେ ବହୁତ ହଦରା ଲାଗ୍ସି। ମୋ ମୁଣ୍ଡ ଖୋଲିଲେ ଏବେ ଦେଖୁନ୍, ମୁଁ ଟୋଟାଲି ମାନେ ଅଡ଼ୁଆ ହିଁ ଛଡ଼େଇବିନି, ସେମିତି ଖାଲି ଉପରୁ ଉପରୁ କୁଣ୍ଡେଇକି ବାନ୍ଧିଦିଏ। ତାପରେ ଯାଇକି ଯୁଆଡ଼େ ଗଲେ, ହଁ, କେଉଁଦିନ ଟାଇମ୍ ପାଇଲେ ଯାଇ କର୍ସି। ଟାଇମ୍ ପାଇଲେ ଯେ ଟାଇମ୍ ନାଇଁ ହୁଏ। ଝିଅ ବହୁତ କାନ୍ଦୁଛି ବୋଲେ ଟିକେ ଖରାବେଳେ ବି ଶୋଇ ନାଇଁ ପାରବାର, ରାତିରେ ଟିକେ ଉଠେଇକି ଖୁଆଇବା ପାଇଁ ପଡ଼ୁଛି ବୋଲେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଇହାଦିନି ଆମର ଜଳଖିଆ କରିଦେବା। ଆଜି ନାସ୍ତା ହେଉଛି ମ୍ୟାଗି କରିବା ପାଇଁ, ମ୍ୟାଗି ନାହିଁ, ଏପି ହିଁ କରିବା। ତ ଏପି ମ୍ୟାଗିରେ ଟିକେ କନଫ୍ୟୁଜ୍ ହେଇଯାଏ ମୁଁ, ସେମିତି କହିଦିଏ। ଆକ୍ଚୁଆଲି ମ୍ୟାଗି ନାଁଟା ଏତେ ଅଭ୍ୟାସ ହେଇଯାଇଛି ଯେ ଏପିକି ଦେଖିଲେ ବି ଏପିକି କହେ ମ୍ୟାଗି। ତ ସମସ୍ତଙ୍କ ପାଟିରେ ଏମିତି ବସିଲେ ପଡ଼ିଯାଏ, ପଶିଯାଏ। ତ ଇହାଦିନ ମୋ ସବୁ ସରିଯାଇଛି, ରେଡ଼ି ହେଇଯାଇଛି।
ହାଏ, ନମସ୍କାର, ଜୁହାର, ଜୟ ମା ସମଲେଇ। ଓଡ଼ିଆ ବୋଉ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଝିଅ ଏପଟେ କାନ୍ଦୁଥିବ, ଆପଣଙ୍କୁ ଶୁଭୁଥିବ। ତ ଆଜି ହେଇଗଲା ମଙ୍ଗଳବାର। ତ କାଲି ଯେଉଁ ଗୀତ ଛାଡ଼ିଥିଲି, ଏତେ କପିରାଇଟ୍ କ୍ଲେମ୍ ଆସିଛି, କାହିଁକିନା ମୁଁ ତ ଜାଣିକି ଛାଡ଼ିଥିଲି, ଗୀତରେ ହିଁ କପିରାଇଟ୍ କ୍ଲେମ୍ ଆସେ। ତ ଆଗରୁ ବି ଆକ୍ଚୁଆଲି ଆସୁଥିଲା, ସେ ଗୀତ ଲାଗି ଆସିଥିଲା। ଫାଷ୍ଟ ଯେଉଁ ମୋର ଥିଲା ଟାଇଟେଲ୍ ସଙ୍ଗ୍ ଥିଲା, ତ ସେଥିଲାଗି ଆସିଥିଲା। ତ ସେଇଟା ବି ମୁଁ ରିମୁଭ୍ କରିଦେଲି। ତ କାଲି ନା ପରଦିନ ଯାଇଥିଲି ବିଶାଲ, ତାପରେ ଥ୍ରେଡ଼ିଂ କରିକି ବି ଆସିଲି। ପାର୍ଲର ଯାଇଥିଲି ଟିକେ, ବହୁତ ଦିନ ପରେ ହେଲା। ଆକ୍ଚୁଆଲି ମୁଁ ଯେତେବେଳେ 7 ମନ୍ଥ ମୋର ଥିଲା ବେବି ପେଟରେ ବୋଲେ ସେତେବେଳେ ଯାଇ କରିଥିଲି, ଆଉ ବିଲକୁଲ କରିନଥିଲି। ତାପରେ ତ ଲକଡାଉନ୍ ଚାଲିଥିଲା ବୋଲେ କରିନଥିଲି। ତ ଚାଲନ୍ତୁ, ଏବେ ଟିକେ ମ୍ୟାଗି କରିଦେବା, ନାସ୍ତା ଖାଇଦେଉ, ତାପରେ ଆପଣଙ୍କ ସାଙ୍ଗେ କଥା ହେବା।
ତ ଇହାଦେ ମୋର ନାସ୍ତା ଚାଲିଛି ଏପି। ଏପି ପାଇଁ ପିଆଜ, କଞ୍ଚାମରିଚ, ଟମାଟର କାଟିଦେଲି, ଟମାଟୋ। ତ ଏବେ ପକାଇଦେବା ତେଲ। ତ ନର୍ମାଲି ଯେମିତି ହୁଏ ସେମିତି କରିଦେବି, ପିଆଜ ଟମାଟର ଏମିତି। ଆକ୍ଚୁଆଲି ଆମେ ସବୁଦିନ ମାନେ ବୋଉ ଆଉ ମୁଁ ଯେତେବେଳେ ଖାଉ, ତ କେବେ ବି ମୁଁ ତେଲ ପକାଇ କରେନି। ବୋଉ ସବୁବେଳେ କହନ୍ତି, ପାଣିରେ ସିଝେଇ ଦେ, ପକାଇଦେ, ଲୁଣ ପକାଇଦେ, ଲଙ୍କାଗୁଣ୍ଡ ପକାଇଦେ, ଆଉ ସେଇଟା ଦେଇଦେ, ଘୋଡ଼େଇ ଦେ, ହେଲା। ତ ମୁଁ ଆଜି ଆକ୍ଚୁଆଲି କହିଲି, ବୋଉ, ଆମେ ସବୁଦିନ ଏମିତି ଖାଉଛେ, ଆଜି ଟିକେ ପିଆଜ ଫିଆଜ ଦେଇକରି ଖାଇମା ବୋଲେ। ବୋଉ କହିଲେ, ହଉ ଠିକ୍ ଅଛି, ଯେମିତି କରୁଛୁ କର। ନହେଲେ ଆକ୍ଚୁଆଲି ସତ କଥା ମୁଁ ପକାଏନି ନିଜେ। ଆମେ ବୋଉ ମୁଁ ଖାଇଲା ବେଳକୁ ଟିକେ ଯାହା ହେଲେ ଆମର ଚଳିବ, ଖାଲି ପେଟ ପୁରିଲେ ଗଲା। ତ ଏମିତି କିଛି ବାହାନୁନି କି ମାନେ ଏଇଟା ହେଲାନି, ସେଇଟା ହେଲାନି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଆମର। ବୋଉଙ୍କର ମୋର ଯାହା ହେଲେ ବି ଚଳିବ। ତ ଏମାନେ ଟିକେ ଖାଇଲା ବେଳକୁ ଟିକେ ସ୍ପେଶିଆଲ୍ ସସ୍ ବି ପଡ଼ିବ, ଇଏ ପଡ଼ିବ, ସିଏ ପଡ଼ିବ, ପିଆଜ, ଟମାଟୋ, ସେ କ୍ୟାପ୍ସିକମ୍, କାଣା କାଣା ସବୁ ପକାସନ୍। ମଝିରେ ଥରେ ମୋତେ କହୁଥିଲେ ମ୍ୟାଗିରେ ଚିଜ୍ ପକେଇକିନା କର ବୋଲି। ଚିଜ୍ ତ ଆମର ହେଇକି ଆସିକି ଥୁଆ ହେଇଛି, ପିଜା ଯେଉଁ ହେଇଥିଲା ଆପଣଙ୍କୁ ଦେଖେଇଥିଲି। ଚିଜ୍ ଆକ୍ଚୁଆଲି ଆପଣଙ୍କୁ ଦେଖେଇନି, ବହୁତ ବଡ଼ ପ୍ୟାକେଟ୍ଟେ ପଳେଇ ଆସି, 1 କେଜିର ପୁରା। ବୋଲେ ସେଇଟା ତାଙ୍କର ମୋ ହଜବେଣ୍ଡ ଖାଲି ତାଙ୍କର ନୂଆ ନୂଆ ଆଇଟମ୍, ଯେଉଁଠି ଯାହା ଦେଖିଲେ ଖାଲି ଆସି ଏଇଟା କର, ସେଇଟା କର।
ଟିକେ ଚିଜ୍ ପକେଇକି କର। ସେ ଦିନେ ଏମିତି ମ୍ୟାଗି ରାନ୍ଧିଥିଲେ, ଆପଣ ବିଲିଭ୍ କରିବେନି, ପୁରା ଏତେ ପାଟିରେ ପୂରେଇ ହେଲାନି। ସିଏ ବଢ଼ିଆ ରାନ୍ଧନ୍ତି, ବଟ୍ ଦିନେ ଦିନେ ଏମିତି ରାନ୍ଧନ୍ତି, ଟିକେ ବେଶୀ ଏକ୍ସାଇଟେଡ଼୍ ହେଇକିନା, ମୁଁ ବହୁତ ଭଲ ରାନ୍ଧେ ଏମିତି କହିକିନା ରାନ୍ଧନ୍ତି, ତ ପୁରା ପାଟିରେ ଦେଇହେବନି, ପୁରା ବେକାର ଲାଗିଲା। ତ ଏମିତି ସବୁ କଥା। ମ୍ୟାଗି ପକେଇଦେଲି, ଦେଖନ୍ତୁ ଏବେ ଘୋଡ଼େଇ ଦେବି। ଭାତ ପାଣି ସେପଟେ ବସେଇ ଦେଇଛି, ତ ପାଣି ବି ତାତିଗଲାଣି, ଚାଉଳ ଟିକେ ଲଗେଇଦେବା। ଚାଉଳ ଲଗେଇ ଦେଇକିନା ଆକ୍ଚୁଆଲି ଯାହା କାମ କରିବା କଥା କରିବୁ, କାହିଁକିନା ଭାତଟା ଆମର ଆକ୍ଚୁଆଲି ବହୁତ ଲେଟ୍ ହୁଏ, ଆପଣଙ୍କୁ କହିଛି, ସେଥିପାଇଁ ଆମେ ଇଣ୍ଡକ୍ସନ୍ ୟୁଜ୍ କରୁ। ତ ଭାତ ଇହାଦେ ବସେଇ ଦେଇଛି, ଭାତ ବସି ଫୁଟୁଥିବ, ତ ଆମେ ତା ଭିତରେ ଖାଇଦେବା, କାମ ସାରିଦେବା। ଆଉ ତ ଆକ୍ଚୁଆଲି ଯେତେବେଳେ ଭାତ ମୁଁ ବସେଇ ଦିଏ, ଖାଇବା ପୂର୍ବରୁ ଆଗ ଭାତ ବସେଇ ଦିଏ, ତାପରେ ଯାଇକିନା ପନିପରିବା କଟାକଟି କରି ଯାହା ରୋଷେଇବାସ ହୁଏ। ବର୍ତ୍ତମାନ ଆମ ମ୍ୟାଗି ହେଇଯାଇଛି, ମ୍ୟାଗି ଆମେ ସର୍ଭ କରିଦେବା, ବୋଉଙ୍କର ଆଉ ମୋର ଦୁଇ ଜଣଙ୍କର। ବର୍ତ୍ତମାନ ମ୍ୟାଗି ହେଇଯାଇଛି କମ୍ପ୍ଲିଟ୍, ତ ଆମେ ବାଢ଼ିଦେବା ଅଲଗା ଅଲଗା ଜାଗାରେ। ଆଉ କ'ଣ ସବୁ ମୋ ଜିନିଷପତ୍ର ଦେଖନ୍ତୁ, କେତେ ଯେତେ ସାଇଜ୍ କଲେ ବି ସାଇଜ୍ ହେଉନି, କବୋର୍ଡ଼ କଲେ ଆକ୍ଚୁଆଲି ଠିକ୍ ହେବ। ତ ଏବେ ଟିକେ ସେଥିପାଇଁ ଟିକେ ପ୍ରୋବ୍ଲେମ୍, ଟିକେ ଜାଗା ଆକ୍ଚୁଆଲି ଟିକେ କମ୍ ଅଛି ରୋଷେଇ ଘର, ମାନେ କିଚେନ୍ଟା ମାନେ ଟିକେ ସର୍ଟ ହେଉଛି ମୋତେ। ଆକ୍ଚୁଆଲି ତଳେ ସବୁ ଜିନିଷ ମାନେ ଟିକେ ରଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ କବୋର୍ଡ଼ ହେଇଗଲା ପରେ ଅଟୋମେଟିକ୍ ଠିକ୍ ହେଇଯିବ। ମ୍ୟାଗି ହେଇଗଲା, ଆସନ୍ତୁ ଖାଇବା। ତ ଯେଉଁମାନେ ଦେଖିଲ, ପ୍ଲିଜ୍ ମୋ ପେଟ କାମୁଡ଼ିବ, ସେମାନେ ଲୋଭ କରିବନି, ପ୍ଲିଜ୍ ପ୍ଲିଜ୍। ଘରେ ଏମିତି ପ୍ରକାର ରାନ୍ଧିକି ଖାଇଦେବ, କିନ୍ତୁ ମୋ ଖାଇବାରେ ନଜର ଦେବନି। ସରି ସରି, ମଜାକ କରୁଥିଲି, ହେଲା, କିଛି ମାଇଣ୍ଡ କରିବନି। ତ ଚାଲନ୍ତୁ ଦେଖିବା, ମୋ ଝିଅ ଏବେ ଦେଲି ବୋଉଙ୍କୁ ଖାଇବା ପାଇଁ। ମୋ ଝିଅ ଏବେ, ଝିଅକୁ ବୋଉ ଧରିଛନ୍ତି, ତ ସେଥିପାଇଁ ବୋଉ କହିଲେ ତୁ ଆଗ ଖାଇଦେ, ତାପରେ ମୁଁ ଖାଇବି ବୋଲେ। ମୁଁ ଏବେ ଟିକେ ଜଲ୍ଦି ଜଲ୍ଦି ଖାଇଦେଉଛି। ମୁଁ ଏବେ ଦେଖନ୍ତୁ କଣ୍ଟା ଚାମଚରେ ଖାଉଥିଲି, ଆକ୍ଚୁଆଲି ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗେନି, ସତ କଥା। ତ ଯେଉଁମାନେ ଖରାପ ଭାବିଲେ ଭାବିବେ, ମୁଁ ଆକ୍ଚୁଆଲି ଯେଉଁଟା ରିଏଲ୍ କଥା ସେଇଟା କହୁଛି। ତ ମୁଁ ଗଲି ଏବେ ପ୍ଲେନ୍ ଚାମଚଟା ନେଇକି ଆସିବି ଆଉ ଖାଇବି, କାହିଁକିନା ମୋତେ ଆକ୍ଚୁଆଲି କମ୍ଫର୍ଟେବୁଲ୍ ଲାଗେନି। ତ ମୁଁ ରେଷ୍ଟୁରାଣ୍ଟ ଗଲେ ବି ପ୍ଲେନ୍ ଚାମଚରେ ହିଁ ଖାଇସି, ପ୍ରକୃତ କଥା। ତ ଆଉ ଗୋଟେ ବି ଜିନିଷ, ମୁଁ ସବୁ ଜିନିଷ ପ୍ରାୟ ଚାମଚରେ ହିଁ ଖାଏ। ଆଗରୁ ପ୍ରାୟ ଚାମଚରେ ହିଁ ଖାଉଥିଲି, ଡାଲମା ହେଉ, ସେ ତରକାରୀ ହେଉ, ସେ ଦହି ବୁନ୍ଦି ଯାହା ବି ହେଲା, ସବୁ ଚାମଚରେ ପ୍ରାୟ ଖାଏ। ତ ଏଠି ବାହା ହେଇ ଆସିଲା ପରେ ଆସ୍ତେ ଆସ୍ତେ ମୁଁ ଟିକେ ଅଭ୍ୟାସଟା ବଦଳି ଯାଇଛି, ତ ଏବେ ସବୁ ହାତେ ହିଁ ଖାଉଛି, ନହେଲେ ସବୁ ପ୍ରାୟ ଚାମଚରେ ହିଁ ଖାଉଥିଲି। ବୋଲେ ଏବେ ଟିକେ ପ୍ଲେନ୍ ଚାମଚ, ଆକ୍ଚୁଆଲି ପ୍ଲେନ୍ ଚାମଚରେ ଖାଏ ମୁଁ ବେଶୀ। ମୁଁ କଣ୍ଟା ଚାମଚ ଟୋଟାଲି ହିଁ ୟୁଜ୍ କରେନି, ମୋତେ ବିଲକୁଲ ଭଲ ଲାଗେନି କଣ୍ଟା ଚାମଚ। ସେ ଖାଲି କଣ୍ଟା ଚାମଚ ମୁଁ ରୋଷେଇରେ ବି ମୋତେ ଭଲ ଲାଗେନି କଣ୍ଟା ଚାମଚ ୟୁଜ୍ କରିବା ପାଇଁ। ଖାଲି ହଁ, ଯଦି କ'ଣ ମାନେ ଇଏ କରିବାର ଥିବା, ସେ ପିଜା ଫିଜାରେ ସେ କଣା କଣା କରିବାର ଥିଲା, ସେମିତିଆ ଖାଲି ୟୁଜ୍ କରେ। ଖାଇବାରେ ବିଲକୁଲ ୟୁଜ୍ କରେନି, ମୋତେ ଭଲ ଲାଗେନି ଟୋଟାଲ୍। ତ ଏବେ ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇଦେଉଛି। ଜଲ୍ଦି ଜଲ୍ଦି ଖାଇଦେଲେ କାହିଁକିନା ତାପରେ ବୋଉ ବି ଖାଇବେ। ତ ଏବେ ଭାବୁଥିବେ ବୋଉ ଆମର କ'ଣ ସବୁ କଥା ହେଉଛନ୍ତି ସେ ମନକୁ ମନ ଅଟୋମେଟିକ୍। ମୁଁ ତ କଥା ହେଉନି, କାହିଁକିନା ବୋଉ କଥା ହେଉଛନ୍ତି। ସେପଟେ ମୋ ମୋବାଇଲ୍ ଥୁଆ ହେଇଛି, ଦେଖନ୍ତୁ ପଛପଟେ ସୋଫା ଉପରେ। ତ ବୋଉ ସେ ସୋଫା ଉପରେ ଥୁଆ ହେଇଛି। ମାଉସୀ ଆକ୍ଚୁଆଲି ଫୋନ୍ କରିଛନ୍ତି, ମୋ ମାଉସୀ ଶାଶୁ, ତ ତାଙ୍କ ସହିତ କଥା ହେଉଛନ୍ତି। ମୋ ଝିଅଟା ଖାଲି ଆମ ମ୍ୟାଗି ଦେଖିକିନା ଖାଲି ତା ପାଟିରୁ ଲାଳ ବୋହୁଛି। ମୋ ଝିଅ ଏବେ ଟିକେ ଖାଇବାଟା ଜାଣିଲାନ ବୋଲେ ତାର ତ ଅନ୍ନ ଛୁଆଁ ହେଇନି, ତ ସେଥିପାଇଁ ତାକୁ ଦିଆଯାଉନି। ତାପରେ ବି ତାକୁ 4 ମାସ ଜଷ୍ଟ ପୁରିକିନା 5 ଚାଲିଛି ଏବେ 9ରେ, ତ ପାଣି ବି ତାକୁ ଦିଆଯାଇନି। ପାଣି ପିଇବ ତ 6 ମାସ ପୁରିଲା ପରେ ଆସ୍ତେ ଆସ୍ତେ ସବୁ ଜିନିଷ ଖାଇବ। ଆଉ ସେ ଏବେଠୁ ସବୁ ଜାଣିଲାଣି ବୋଲି ଟିକେ ଟିକେ ସେଥିପାଇଁ କାନ୍ଦୁଛି ଏବେ। ଖାଲି ପାଟିରେ ଲାଳ ଗଡ଼ିବ, ସମସ୍ତଙ୍କ ଖାଇବା ଦେଖିବ, ପାଟିରୁ ଖାଲି ଲାଳ ଗଡ଼ଉଥିବ। ତାପରେ ବୋଉଙ୍କର କହିଲେ, ବୋଉ ଆକ୍ଚୁଆଲି ମ୍ୟାଗି ଥଣ୍ଡା ହେଲେ ହିଁ ଖାଆନ୍ତି, ନହେଲେ ବୋଉଙ୍କୁ ଆଗ କହିଥାନ୍ତି ଖାଇଦିଅ ବୋଲି। ନହେଲେ ସମସ୍ତେ ଏଇଠି ଖରାପ ଭାବିବ, କହିବ ଶାଶୁଟା ଆଗ ଖାଉନାହାନ୍ତି, ବୋହୂଟା ଖାଲି ଆଗ ଖାଇଦେଉଛି। ଆମ ଘରେ ସେମିତି କିଛି ନାହିଁ, ବୋଉ ବି ସେମିତି କିଛି ମାଇଣ୍ଡ କରନ୍ତିନି, ସେମିତି ପୁରା ଝିଅ ଭଳି ହିଁ ଦେଖନ୍ତି। ବୋଉଙ୍କର ଝିଅ ନାହାନ୍ତି ବୋଲି ସେଥିପାଇଁ ଝିଅ ଭଳି ହିଁ ସବୁବେଳେ ଦେଖନ୍ତି। ଆକ୍ଚୁଆଲି ସେ ଯିଏ ଯେମିତିଆ ମାଇଣ୍ଡରେ ହେଇଥିବ, ସେ ସେମିତିଆ ହିଁ ଇଏ କରିବ। ବୋଉ ନହେଲେ ସେମିତି ଆମ ଘରେ କେହି ସେମିତିଆ ମେନ୍ ମାଇଣ୍ଡେଡ଼ ନାହାନ୍ତି, ସମସ୍ତେ ବହୁତ ଭଲ କୋଅପରେଟିଭ୍ ସବୁ କାମରେ। ନହେଲେ ମୁଁ ଏମିତି ଭିଡ଼ିଓ ବନେଇ ପାରିଥାନ୍ତି ନା ଏମିତି ବୁଲିଥାନ୍ତି ନା କ'ଣ କରିଥାନ୍ତି? ମୁଁ ପ୍ରାୟ ବି ବୁଲିବାକୁ, ଆପଣ ଦେଖୁଥିବେ, ବିଶାଲ ଫିଶାଲ ପଳେଇଥିଲି, ବହୁତ ଲେଟ୍ ହେଲା। ବୋଉ ସବୁବେଳେ ଝିଅକୁ ରଖିକିନା ଆସିକି ସବୁ ରୋଷେଇ ବି କରିଦେଇଥିଲେ। ବୋଉ ଟିକେ ଏବେ ଦେହ ଭଲ ନାହିଁ ବୋଲି ଆକ୍ଚୁଆଲି ପାରୁନାହାନ୍ତି, ବଟ୍ ଯେତିକି କରୁଛନ୍ତି ବହୁତ ଯଥେଷ୍ଟ ମୋ ପାଇଁ, ବହୁତ ମାନେ ଇଏ ପୁରା ମାଆ ବାଗି ହିଁ ଦେଖନ୍ତି ଆକ୍ଚୁଆଲି, ମାନେ ସରି, ମୁଁ ତାଙ୍କୁ ମାଆ ବାଗି ଦେଖେ, ସେ ମୋତେ ପୁରା ଝିଅ ବାଗି ହିଁ ଦେଖନ୍ତି, ବହୁତ ଭଲ ପାଆନ୍ତି। କାହିଁ ମିଛ କହିବି? ଭିଡ଼ିଓ କରୁଛି ବୋଲି ସେତି ମାନେ ଆପଣଙ୍କୁ ଇଏ କରି କହୁନି, ଆକ୍ଚୁଆଲି ରିଆଲିଟି ହିଁ ମୋତେ ବହୁତ ଭଲ ପାଆନ୍ତି ସେ। ମୁଁ ବି ତାଙ୍କୁ ସେମିତି ଭଲ ପାଏ ମାଆ ଭଳିଆ ହେଲା। ଆଉ ତା ବୋଲି କ'ଣ ଘରେ ଥାଇକିନା ଝଗଡ଼ା ନାହିଁ? ଝଗଡ଼ା ଅଛି, କିନ୍ତୁ ସେମିତି ଶାଶୁ ବୋହୂ ଝଗଡ଼ା ନାହିଁ।
ତ ଏବେ ମୋ ଝିଅକୁ ଧରିଲେ ବୋଉ ଖାଇବେ। ତ ଚାଲନ୍ତୁ ଦେଖିବା ମୋ ଝିଅ ଏବେ କେତେ ଗପିବ, ଦେଖନ୍ତୁ ଆପଣମାନଙ୍କ ସାଙ୍ଗରେ।
ଧନଟାକୁ ଦେଖାଯାଉଛି ମତେ, ମୋ କାଙ୍କୁଲାକୁ। କଣ ଦଉଛି ବା? କଣ କରୁଛୁ?
ପାତଲଘଣ୍ଟା ବିଲାସ ନୁହେଁ।
ଆଡୁ କରିଦେଲେ, ଆଡରୁ କହ, ଆଡରୁ କହ, କହ, କହ ଟିକେ। ଏଇ ତ, ଏଇ ତ ଗେଲ କରିଦେଲୁ, ଗେଲ କରିଦେଲୁ। ନା ନା, ଗେଲ କରିଦେ ଟିକେ, ଗେଲ କଲ, ଗେଲ କଲ, ଗେଲ।
ଖାଇବୁ? ଖାଇବୁ ଟିକେ?
ସେ ଖାଇବ କହୁଛି।
ଖାଇବୁ ଟିକେ? ଖାଇଦବ ତମେ? ଖାଇଦବ?
ଧନ, ଆଉ I I ତୋ ଆଖିର କଳାଟା ବହୁତ ବଢ଼ିଆ ଲାଗେ, ବୁଝିଲୁ? ତୁ ପୁରା ବିଲେଇ ଭଳିଆ ଦେଖାଯାଉଛୁ। ମିଆଉ ମିଆଉ ମିଆଉ, ଏ ମିଆଉ ମିଆଉ, ଏ ମିଆଉ। ଆହୁରି ଡେଞ୍ଜର ଦେଖାଗଲା ବହୁତ ପୁରା, ପୁରା ଡେଞ୍ଜର ଦେଖାଯାଉଛି। ଆଖି ତଳକୁ କଲା ମୋ ଏଇଥିରେ ବଢ଼ିଆ ଦେଖାଯାଉଛି। ଯୋଉ ନର୍ତ୍ତକୀ ମାନେ ଯୋଉ ନାଚନ୍ତିନି, ତୁ ପୁରା ସେମିତି ଦେଖାଯାଉଛି ଡିଟୋ। ଧନ ନର୍ତ୍ତକୀ ତ କଣ ଦେଖାଯାଉଛି? ତୋ କାଜଲ ବଢ଼ିଆ ଦେଖାଯାଉଛି, ତୁ ଲଗେଇଛୁ ଯୋଉ ଆଖିରେ। ଧନ, ହଁ ଆଉ କଣ? ତୁ ପୁରା ଧନ, ଧନ କଣ ବା କେମିତି ଦେଖାଯାଉଛି? ଗୋଟେ ଭିଡ଼ିଓରେ କେମିତି ଦେଖାଯାଉଛି ଦେଖ।
ଦେବତା ମାଷ୍ଟର କନ୍ୟା ଲାଗେ।
ବୋଉ ନାଇଁ ଚଲବା ତ ନାଇଁ, ନାଇଁ କରେ ଥାଉ।
ନାଇଁ, କିଛି ନାଇଁ।
ଏବେ କାନ୍ଦିବ।
ପଞ୍ଜାବୀ ରଖି ନେବେ ନା, ଇଞ୍ଜେକ୍ସନ୍ କାର୍ଡ଼ ଅଛି।
ଜାନୁଆରୀ 12 ତାରିଖ ନେକ୍ସଟ ପୂଜା, 12 ଜାନୁଆରୀ 2022 ହେଲା।
ହଁ, ଏକଲା ଦିଦିଙ୍କ କାର୍ଡ଼ ଅଛି। ଫୋନ୍ କଲି, ନାଇଁ କିଏ ଗୋଟେ ଉଠାଇବ। ଏବେ ଜାଣିଲା ନା ଯେ ନାଇଁ ବୋଲଛି, ନହେଲେ ଆଗ ମା କରୁଛୁ।
ଖାଇଲୁ, କେମିତି ଲାଗିଲା?
ମିଠା ଲାଗିବ ନା? ଇହାଦେ ଆମକୁ ମିଠା ଲାଗିବ। ଆଁ ମାଗୋ, ନାଇଁ, ତତେ ନାଇଁ, ତତେ ନାଇଁ, ଶୁଣ, ତତେ ନାଇଁ ଦିଅନ ଗୋ।
ତା କାନ୍ଦ ଦେଖିନା ସେଥିପାଇଁ କାନ୍ଦୁଛି ସେ ବାବୁ।
ମୋ ଧନ, ମୋ
ଧନ।
ମୋ ସୁନା, ମୋ ସୁନା।
ନାଇଁ ନାଇଁ ନାଇଁ।
ମୋ ସୁନା, ମୋ ସୁନା। ହଉ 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 ହଉ।
କିନ୍ଦ୍ରେଇ ଦେଲା ଆଉ କାଟିଦିଅ ସବୁ।
ବୋଉ, ବୁଲେଇ ଦିଅ, ଆଉ ଗୋଟେ ଅଛି। ବୋଉ, ବୁଲେଇ ଦିଅ, ଆଉ ଗୋଟେ।
ନାଇଁ ନାଇଁ, ଆଉ ଗୋଟେ ଦେବେ।
ଆଉ ଗୋଟେ ଲାଗିବ।
ହଉ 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 ହଉ। ନାଇଁ ଗୋ, ମୋ ରାଣୀ ଆଜି କଣ କଲ, ମୋ ଧନ, ମୋ ସୁନା। ମାଇଲେ ମାଇଲେ, ତୋତେ ଦିଦି ମାଇଲେ। ଆଉ ଗୋଟେ ଧନ, ମୋ ରାଣୀ। କିଏ ଲୋ ମୋ ରାଣୀ, ମୋ ଧନ, ମୋ ବାୟାଣୀ, ମୋ ଧନ, ମୋ ଧନ। ନାଇଁ ସୁନା, ନାଇଁ ସୁନା, ନାଇଁ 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 ନାଇଁ। ହଉ ହଉ।
ମଝି ଠିଆ ନା ସିଆଡ଼େ ଖସରି ଆସ।
ପ୍ରେସର ଚେକ୍ କରବ। ଆଜି ନାଇଁ କରବ।
12:22କୁ ଖୁଆଇଦେବ।
ସେଟା ଅଲଗା ଦିନ।